Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ଆଜିକା ଭିଡ଼ିଓ କିଛି ବି ବ୍ଲଗ୍ସ ନୁହେଁ, କିଛି ବି ଟ୍ରାଭେଲିଂ ବି ନୁହେଁ। ତ ଆଜିକା ଭିଡ଼ିଓ ହେଉଛି ଗୋଟେ ମେକଅପ୍ ଲୁକ୍। ତ ଆପଣ ତ ଡିସ୍କ୍ରିପ୍ସନରେ ଦେଖିସାରିଥିବେ। ବହୁତ ଦିନ ହେଲା ମେକଅପ୍ ଭିଡ଼ିଓ ଅପଲୋଡ଼ କରିନି, ତ ସେଥି ଯୋଗୁଁ ବାର ବାର ମେସେଜ ଆସୁଛି କ'ଣ ପାଇଁ ଅପଲୋଡ଼ କରୁନାହାନ୍ତି ଆଉ ଆପଣ କରିବେ କି ନାହିଁ। ତ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ହଁ, ମୁଁ ମେକଅପ୍ ଭିଡ଼ିଓ ବି ଅପଲୋଡ଼ କରିବି ଆଉ ବ୍ଲଗ୍ସ ବି ଅପଲୋଡ଼ କରିବି। ତ ସେଥିଯୋଗୁଁ ବ୍ୟସ୍ତ ହୁଅନ୍ତୁନି। ଆଉ ମୁଁ ବୁଝିପାରୁଛି, ମୁଁ ବି ମେକଅପ୍ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଆଜିକା ମେକଅପ୍ ଭିଡ଼ିଓ ମୁଁ ଜଷ୍ଟ ଟିକେ ନର୍ମାଲ ରଖିଛି। ଆଉ ଦେଖନ୍ତୁ, ଲାଷ୍ଟକୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ଆଉ thank you so much for 1K subscriber. ଆଉ ପ୍ରଥମତଃ thank you so much ସମସ୍ତଙ୍କୁ 1K subscriber ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ହି ମଜା ଲାଗିବ। ଆଉ ଯଦି ବି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଥା ସେୟାର କରିବାକୁ ଚାହୁଁଛି, ଯଦି ବି ଆପଣ ଏଇ ଖରାରେ କୁଆଡ଼େ ବାହାରକୁ ଯାଉଛନ୍ତି, କିଛି ବି ପାର୍ଟି ବା ଫଙ୍କସନ୍ ଅଛି ଖରାରେ, ତ ଆପଣ ଯେବେ ବି ଫେସ୍ରେ ମେକଅପ୍ କରୁଛନ୍ତି, ତା ପୂର୍ବରୁ ତାର 10ରୁ 15 ମିନିଟ୍ ପୂର୍ବରୁ ଆପଣ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ଆପଣ ଟିକେ ଆଇସ୍ ଟିକେ ପୁରା ଫେସ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦୁଇଟା ଆଇସ୍ ନେଇଯିବେ। ତ ତାକୁ ଟିକେ ସ୍କ୍ରବ୍ ଭଳିଆ ପୁରା ମୁହଁରେ ଘଷିଦେବେ। ତ ତାପରେ ଦେଖିବେ, ତାପରେ ହିଁ ଆପଣ ମେକଅପ୍ ଷ୍ଟାର୍ଟ କରିବେ। ଆଉ ଦେଖିବେ, ତା ରେଜଲ୍ଟଟା ବହୁତ ହି ବଢ଼ିଆ ଆସିବ। ଆଇସ୍ ତ ଫେସ୍ ପାଇଁ ଭଲ ଥାଏ, ସବୁବେଳେ ବି ୟୁଜ୍ କରିବା କଥା, କିନ୍ତୁ ଜଣ ଜଣଙ୍କ ଫେସ୍ରେ ଯାଏନି, କାରଣ ଥଣ୍ଡା ହୁଏ। ତ ସେଥିଯୋଗୁଁ ମୋର ବି ଅଧିକ ଲଗାତାର ଲଗାତାର 2-3 ଦିନ ଯଦି ମୁଁ ଆଇସ୍ ଘଷିଦେବି, ତାହେଲେ ବି ମୋତେ ବି ଥଣ୍ଡା ହେଇଯାଏ। ତ ସମସ୍ତଙ୍କ ଫେସ୍ରେ ସେଇଟା ଯାଏନି। ତ କିନ୍ତୁ ଯଦି ବି ଆପଣ ଏତେ ଖରାରେ ବାହାରକୁ ଯାଉଛନ୍ତି, କାରଣ ଖରା ବହୁତ ହେଉଛି, ଆଉ ଯଦି ବି ଆପଣ କେଉଁ ପାର୍ଟି ଆଟେଣ୍ଡ କରୁଛନ୍ତି, ତାହେଲେ ମେକଅପ୍ କରିବା ପୂର୍ବରୁ ଟିକେ ଆଇସ୍ଟା ଫେସ୍ରେ ଘଷିଦେବାଟା ବହୁତ ହି ବଢ଼ିଆ। ଆଉ ଆପଣଙ୍କୁ ଏତେ ଗରମ ବି ଆଉ ହେବନି। କିନ୍ତୁ ଆପଣ ଘଷିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଯେହେତୁ ମୁଁ ଏବେ ବାହାରକୁ ଯିବାର ନାହିଁ, ମୋର ଖାଲି ଆପଣଙ୍କ ସାଙ୍ଗରେ ମେକଅପ୍ ଲୁକ୍ଟା ସେୟାର କରିବାର ଅଛି, ତ ସେଥିଯୋଗୁଁ ମୁଁ ଆଜି ଆଇସ୍ ଘଷିନି। ଆଉ ତ ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ସେଥିଯୋଗୁଁ ଆଇସ୍ ଘଷିନି। ତ ଆଇସ୍ ଘଷି ସାରିଲା ପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମେକଅପ୍ ଲୁକ୍ ସେୟାର କରିଦେବି। ତ ଆପଣମାନେ ଦେଖିଦେବେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ ମୁଁ ମୋ ମେକଅପ୍ଟିକୁ ଷ୍ଟାର୍ଟ କରୁଛି। ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ ମୋ ହେୟାରଟିକୁ ସେଟ୍ କରିଦେବି, ନହେଲେ ନାହିଁ ବହୁତ ହିଁ ଅଧିକ ଡିଷ୍ଟର୍ବ କରିବ ମୋ ମେକଅପ୍ରେ। ତ ମୁଁ ଏବେ କ୍ଲିପ୍ ସାହାଯ୍ୟରେ ହେୟାରକୁ ସେଟ୍ କରିସାରିଛି। ତାପରେ ଏବେ ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ ପୁରା କ୍ଲିନ୍ ଅଛି। ତ ମୁଁ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିକି ଟୋନିଂ କରିସାରିଛି। ତ ଏବେ ମୋ ଫେସ୍ଟି ମେକଅପ୍ ପାଇଁ ପୁରା ସେଟ୍ ହେଇଯାଇଛି। ତ ପ୍ରଥମେ ମୁଁ ଏଠି ଆପ୍ଲାଏ କରିବି ମଇଶ୍ଚରାଇଜର୍। ତ ମୁଁ ଏଠି ମାମା ଅର୍ଥର ମଇଶ୍ଚରାଇଜର୍ ନେଇଛି। ତ ଆପଣ ଭାବିବେ ଯେ ଏଇଟା ୱିଣ୍ଟର୍ ସିଜିନ୍ ନୁହଁ, ସମର୍ ସିଜିନ୍ରେ, ତଥାପି ଆମେ ମଇଶ୍ଚରାଇଜର୍ କାହିଁକି ୟୁଜ୍ କଲି? ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯଦି ବି ଆମେ କୌଣସି ମେକଅପ୍ କରୁଛେ, କୌଣସି ପାର୍ଟି ୱେର୍ ମେକଅପ୍ ବା ହେଭି ମେକଅପ୍ କରୁଛେ, ତ ତା ପୂର୍ବରୁ ଆମେ ମଇଶ୍ଚରାଇଜର୍ ଆପ୍ଲାଏ କରିବା ନିହାତି ଆବଶ୍ୟକ। କାରଣ ତ ଯଦି ଆପଣ କେବେ ମଇଶ୍ଚରାଇଜର୍ ଆପ୍ଲାଏ ନ କରିକି ଡାଇରେକ୍ଟ ଫେସ୍ରେ ଫାଉଣ୍ଡେସନ୍ ଆପ୍ଲାଏ କରିଛନ୍ତି, ତ ଦେଖିବେ ଅଳ୍ପ ସମୟ ଭିତରେ ଆପଣଙ୍କ ଫାଉଣ୍ଡେସନ୍ ପୁରା କେକି କେକି ହେଇଯିବ। ମୁଁ ଏଇଠି ମାମା ଅର୍ଥର ମଇଶ୍ଚରାଇଜର୍ ନେଇଛି, ତ ଯାହାକୁ ଲଗାଇଲା ପରେ ଆପଣ ଜମା ବି ଆପଣଙ୍କ ସ୍କିନ୍ ଅଏଲି ଫିଲ୍ ହେବନି। ଆଉ ବହୁତ ହିଁ ଜଲ୍ଦି ଏଇଟା ସ୍କିନ୍କୁ ଅବଜର୍ଭ କରିଦେଉଛି, ଯେଉଁଟାକି ଫେସ୍ ପାଇଁ ବହୁତ ହି ବଢ଼ିଆ। ତ ତାପରେ ବି ଆମେ ମେକଅପ୍ ଷ୍ଟାର୍ଟ କରିବି। ତ ପ୍ରଥମେ ଏଠି ପ୍ରାଇମର୍, ଯେହେତୁ ଆମେ ମେକଅପ୍ କରିକି ବାହାରକୁ ଯିବା, ତ ଆମ ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ ରହିବା ପାଇଁ ଆମେ ପ୍ରାଇମର୍ ୟୁଜ୍ କରିବା। ଏଠି ମୁଁ NY ବାଏର ପ୍ରାଇମର୍ ନେଇଛି, ଯେଉଁଟାକି ମୋର ସବୁବେଳେ ପାଇଁ ଫେଭରେଟ୍। ଆଉ ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ପୁରା ଲାଇଟ୍ ଥାଏ, ତ ଏଇଟା ଆପଣମାନଙ୍କୁ ଦେଖା ବି ଯାଉନଥିବ। ଏବେ ଆପଣମାନେ ଦେଖିପାରୁଥିବେ, ଫେସ୍ରେ ପ୍ରାଇମର୍ଟି ପୁରା ସେଟ୍ ହେଇଯାଇଛି। ତ ତାପରେ ମୁଁ ଏଠି ଏବେ ନେଇଛି କନସିଲର୍। ତ ଆପଣ ଚାହିଁଲେ ଏଠି କଲର୍ କରେକ୍ଟର୍ ବି ନେଇପାରିବେ। ତ ମୁଁ କିନ୍ତୁ ଏଠି କନସିଲର୍ ନେଇଛି। ଏଇଟା ବି ସେଇ ସେମ୍ ବ୍ରାଣ୍ଡର NY ବାଏର କନସିଲର୍ ମୁଁ ଏଠି ନେଇଛି। ଆଉ ଆପଣ ଯେଉଁ ଯେଉଁ ଫେସ୍ରେ ଯେଉଁ ଯେଉଁ ଜାଗାରେ ଡାର୍କ ସର୍କଲ୍ ଅଛି ଆଉ କିଛି ଡାର୍କ ସ୍ପଟ୍ ଅଛି, ତ ସେଇ ସେଇ ଜାଗାରେ ହିଁ କନସିଲର୍ ୟୁଜ୍ କରିବେ।
ତ କନସିଲର୍କୁ ଲଗେଇକି ଆଉ ବ୍ଲେଣ୍ଡ କରିବା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏଇ ଭିତରେ ଯେଉଁ କୌଣସି ବ୍ରାଣ୍ଡ ମୁଁ ୟୁଜ୍ କରିଛି, ଆପଣ ବାଧ୍ୟ ନୁହେଁ ସେଇ ସେଇ ବ୍ରାଣ୍ଡର ଜିନିଷ ୟୁଜ୍ କରିବେ। ଆପଣଙ୍କ ଫେସ୍ରେ ଯେଉଁଟା ସୁଟ୍ କରୁଛି, ଆପଣ ସେଇ ସେଇ ବ୍ରାଣ୍ଡର ଜିନିଷ ୟୁଜ୍ କରନ୍ତୁ। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, ତ ସେଥିଯୋଗୁଁ ମୁଁ ଏଇ ବ୍ରାଣ୍ଡର ଜିନିଷ ୟୁଜ୍ କରୁଛି। ତ ଆପଣ ଆପଣଙ୍କ ଚଏସ୍ରେ ବି ୟୁଜ୍ କରନ୍ତୁ। ଆପଣ ଚାହିଁଲେ କନସିଲର୍କୁ ବ୍ୟୁଟି ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ, ଆଉ ଆପଣ ଚାହିଁଲେ ବ୍ରସ୍ରେ ବି ୟୁଜ୍ କରିପାରିବେ। ମୋତେ ବ୍ଲେଣ୍ଡରଟା ଭଲ ଲାଗେ ୟୁଜ୍ କରିବାକୁ, ଆଉ ସେଥିରେ ବହୁତ ବଢ଼ିଆ ଭାବରେ ସେଟ୍ ବି ହେଇଯାଏ। ବ୍ରସ୍ରେ ବି ସେଟ୍ ହେଇଯାଏ, ବଟ୍ ମୁଁ ଏଠି ବ୍ୟୁଟି ବ୍ଲେଣ୍ଡର ହିଁ ୟୁଜ୍ କରିଛି। ତ ପରେ କେବେ ଆପଣମାନଙ୍କୁ ଦେଖେଇଦେବି ବ୍ରସ୍ରେ ବି ୟୁଜ୍ କରିକି। ତ ଏବେ ଆପଣମାନେ ଦେଖିପାରୁଥିବେ, ସେଇଠି ମୋ ଫେସ୍ ସାଙ୍ଗରେ ଏଇଟା ସେଟ୍ ହେଇଯାଇଛି। ଆଉ ତାପରେ ମୁଁ ଏଠି ନେବି ଫାଉଣ୍ଡେସନ୍, କାରଣ ଯେଉଁ ଯେଉଁ ଜାଗାରେ ଆମେ କନସିଲର୍ ସେ ସେ ଜାଗାଟା ଟିକେ ହ୍ୱାଇଟ୍ ଦେଖାହେଉଛି, ଆଉ ଯେଉଁ ଯେଉଁ ଜାଗାରେ ଲଗେଇନି ସେ ଜାଗାଟା ବ୍ଲାକ୍ ଦେଖାହେଉଛି। ତ ମୁଁ ଆପଣମାନଙ୍କୁ ପୁଣି ଏଠି କହିଦେବାକୁ ଚାହୁଁଛି ଯେ ଆପଣ ଯାହା ବି ଫେସ୍ରେ ୟୁଜ୍ କରୁଛନ୍ତି, ଆପଣ ସେଇଟାକୁ ନେକ୍ରେ ବି ୟୁଜ୍ କରନ୍ତୁ। ଫାଉଣ୍ଡେସନ୍ଟାକୁ ଆପଣ ନେକ୍ରେ ବି ୟୁଜ୍ କରନ୍ତୁ, ଦେଖିବେ ଫେସ୍ ଆଉ ନେକ୍ର କଲର୍ ଅଲଗା ଆସିବନି। ମୋର ବି ଏଠି ବେଶୀ କଲର୍ ଅଲଗା ଆସିନି, କାରଣ ଏଠି ମୋ ଲାଇଟ୍ଟା ବେଶୀ ଫୋକସ୍ ମୋ ଫେସ୍ ଉପରେ କରୁଛି, ତ ସେଥିଯୋଗୁଁ ଆପଣମାନଙ୍କୁ ଏମିତି ଦେଖାଯାଉଥିବ। ମୋତେ ବି ଦେଖାଯାଉଛି କ୍ୟାମେରାରେ ଯେ ଏମିତି ଦେଖାଯାଉଛି, ବଟ୍ ଆକ୍ଚୁଆଲି ଏଇଟା ରିଅଲ୍ ନୁହେଁ। ଆଉ ଦେଖିବେ, ମେକଅପ୍ କରିସାରିଲା ପରେ ଏସବୁ ଆଉ କିଛି ବି ଦେଖାଯିବନି, ପୁରା ପରଫେକ୍ଟ ହିଁ ଦେଖାଯିବ। ଫେସ୍ ଆଉ ନେକ୍ ପୁରା ଏକା ପ୍ରକାର ଦେଖାଯିବ। ବଟ୍ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୁଁ ଯେହେତୁ ଏବେ ବାହାରକୁ ଯାଉନି, ତ ମୁଁ ଏବେ ଫାଉଣ୍ଡେସନ୍ଟା ନେକ୍ରେ ଲଗେଇନି। ତ ଆପଣ ଯଦି ବି ବାହାରକୁ ଯାଉଛନ୍ତି, ତ ଫେସ୍ ଆଉ ନେକ୍ ଦୁଇଟା ଯାକରେ ହିଁ ଫାଉଣ୍ଡେସନ୍ଟା ଲଗାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଦେଖାଯିବ। ତ ଏବେ ଆପଣମାନେ ଦେଖିପାରୁଥିବେ, ଫାଉଣ୍ଡେସନ୍ଟି ବ୍ଲେଣ୍ଡ ହେଇସାରିଛି। ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ ଭଲ କ୍ଲିୟର୍ ହେଇନି, ବଟ୍ ମେକଅପ୍ର ଲାଷ୍ଟକୁ ଆପଣ ଦେଖିବେ ପୁରା ସେଟ୍ ହେଇଯାଇଥିବ। ତ ଏବେ ଫାଉଣ୍ଡେସନ୍ ସେଟ୍ ହେଲା ପରେ ମୁଁ ଏବେ କମ୍ପାକ୍ଟରେ କନସିଲର୍ ଆଉ ଫାଉଣ୍ଡେସନ୍ ଦୁଇଟାକୁ ସେଟ୍ କରିଦେଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଯେ କମ୍ପାକ୍ଟ ଆମ ଫାଉଣ୍ଡେସନ୍ ଆଉ କନସିଲର୍କୁ ବହୁତ ବଢ଼ିଆ ଭାବରେ ସେଟ୍ କରିସାରିଛି। ତ ଆପଣ ନିଶ୍ଚୟ କମ୍ପାକ୍ଟଟିକୁ ୟୁଜ୍ କରିବେ, କାରଣ ଏହାଦ୍ୱାରା ଆମର ଫେସ୍ଟି ବହୁତ ହିଁ ଅଏଲି ଦେଖାଯାଏନି। ତ ଯାହା ବି ଏକ୍ସେସ୍ ଅଏଲ୍ ଥାଏ, ତ କମ୍ପାକ୍ଟ ତାକୁ ଅବଜର୍ଭ କରିଦିଏ। ତ ତାପରେ ଆମେ ଏବେ ଯିବା ନେକ୍ସଟ ଆଇବ୍ରୋ। ତ ଯେହେତୁ ମୋର ଆଇବ୍ରୋ ଏମିତିରେ ହିଁ ପ୍ରଥମରୁ ହିଁ ମୋଟା ଥାଏ, ତ ମୋତେ ଆଇବ୍ରୋ ଜମା ବି ଲଗାଇବାକୁ ଭଲ ଲାଗେନି। ତ ଯେହେତୁ ଗୋଟେ ମେକଅପ୍ କରୁଛେ, ତ ସେଥିରେ ଆଇବ୍ରୋ ଲଗାଇବା ତ ନିହାତି ଆବଶ୍ୟକ, ସେଥିଯୋଗୁଁ ମୁଁ ଲଗାଏ। ତ ସିରିୟସଲି କିନ୍ତୁ ମୁଁ କହିଦେବାକୁ ଚାହୁଁଛି, ମୋତେ ଆଇବ୍ରୋ ଲଗାଇବାକୁ ଏତେ ଭଲ ହିଁ ଲାଗେନି, କାରଣ ଯେହେତୁ ମୋ ଆଇବ୍ରୋ ପ୍ରଥମରୁ ହିଁ ବହୁତ ମୋଟା ଥାଏ। ତ ଦେଖିପାରୁଥିବେ, ମୁଁ ତାକୁ ଜଷ୍ଟ ଟିକେ ଲଗେଇକି ସେଟ୍ କରିଦେଇଛି। ତ ତାପରେ ଏବେ ମୁଁ ଲଗେଇବି I shadow. ତ ମୁଁ ଏଠି ବହୁତ ଲାଇଟ୍ କଲର୍ ନେଇଛି, ପୁରା ଲାଇଟ୍ କଲର୍, ଗୋଲ୍ଡେନ୍ କଲର୍ ନେଇଛି ମୁଁ ଏବେ I shadow. ତ ପ୍ରଥମେ ମୁଁ ଆଗ ଗୋଲ୍ଡେନ୍ କଲର୍ ଉପରେ ଲଗେଇଦେବି, ତ ତାପରେ ଟିକେ ଡାର୍କ କଲର୍ ଲଗେଇବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ ଠିକ୍ରେ। ତ ଏବେ ଆପଣମାନେ ସେଠି ଦେଖିପାରୁଥିବେ, ମୁଁ କର୍ଣ୍ଣରରେ ତ ଟିକେ ଡାର୍କ କଲର୍ ନେଇଛି, ଯେଉଁଟାକି ଆମ ଆଖିକୁ ବହୁତ ହିଁ ବଢ଼ିଆ ଲାଗିବ ଯଦି ଆପଣ କର୍ଣ୍ଣରରେ କିଛି ଡାର୍କ କଲର୍ ଲଗାନ୍ତି ଆଉ ଗୋଟେ ପଟ ସାଇଡ଼୍ରେ ଲାଇଟ୍ କଲର୍ ଲଗାନ୍ତି। ତ ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଅଲଗା ଲୁକ୍ କ୍ରିଏଟ୍ କରିବ। ତ ଆପଣମାନେ ସେଠି ଦେଖିପାରୁଥିବେ, ଠିକ୍ ସେଇଭଳିଆ ମୁଁ ଏପଟ I B set କରିସାରିଛି I ସାଡ଼ୋରେ। ତ ତାପରେ ଏବେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା, ତ ଆଇଲାଇନର୍। ତ ଏବେ ଆଇଲାଇନର୍ଟିକୁ ଆମେ ବହୁତ ଭଲ ଭାବରେ ଲଗେଇଦେବା। ତ ଲାଇନର୍ଟା ଲଗାଇବା ପୂର୍ବରୁ ଟିକେ ଆଗ ଶାନ୍ତ ହେବେ, ତାପରେ ଲାଇନର୍ଟିକୁ ଲଗାଇବେ। ଜମା ବି ତରତର ହେଇକି ଲାଇନର୍ଟିକୁ ଲଗାଇବେନି, କାରଣ ଲାଇନର୍ ଯୋଗୁଁ ଆମ ଫୁଲ୍ ମେକଅପ୍ ପୁରା ଖରାପ ହିଁ ହେଇଯିବ। କାରଣ ଯଦି ବି ଟିକେ ଏପଟ ସେପଟ ହେଲା, ତ ପୁଣି ଥରେ ସବୁ ରିମୁଭ୍ କରିକି ଆଉ ଥରେ ଲଗାଇବାକୁ ପଡ଼ିବ। ତ ଲାଇନର୍ ଲଗାଇଲା ବେଳେ ଟିକେ ରହି ରହିକା ଧୀରେ ଧୀରେ ଲଗାଇବେ। ତାପରେ ମୋ I ଟିକେ ଖାଲି ଖାଲି ଲାଗୁଥିଲା, କାରଣ ମୁଁ କାଜଲ ଲଗେଇ ନଥିଲି। ତ ସେଥିଯୋଗୁଁ ମୁଁ ଟିକେ କାଜଲ ବି ଲଗେଇଦେଲି। ତ ମୋତେ ଏବେ ଟିକେ ଭଲ ଲାଗିବ, କାଜଲ ଲଗେଇଲା ପରେ ଟିକେ I ମେକଅପ୍ଟା ଆଉ ଟିକେ ସୁନ୍ଦର ଲାଗେ। ତ ମଷ୍ଟ କାଜଲ ହିଁ ଆପଣ ୟୁଜ୍ କରିବା ନିହାତି ଦରକାର। ତ କାଜଲଟିକୁ ଲଗେଇ ସାରିଲା ପରେ ମୁଁ ଏବେ ଲଗାଉଛି ମସ୍କାରା। ତ ମୁଁ ଏଠି ଏଲିଟିନ୍ର ମସ୍କାରା ନେଇଛି। ତ ତ ମୋତେ ଆଇଲାସେସ୍ ଲଗେଇବାକୁ ଜମା ବି ଭଲ ଲାଗେନି କି କେବେ ବି ମୁଁ ଲଗେଇନି, କିନ୍ତୁ ମୋତେ ମସ୍କାରା ଲଗେଇବାକୁ ବହୁତ ହି ବଢ଼ିଆ ଲାଗେ। ଏଇଟା ବି ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ଆଇଲାସେସ୍ ଭଳିଆ କାମ କରେ। ତ ଆପଣମାନେ ଦେଖିପାରୁଥିବେ, ମସ୍କାରାଟାକୁ ବହୁତ ବଢ଼ିଆ ଭାବରେ ଲଗେଇଲେ ବହୁତ ହି ସୁନ୍ଦର ଲାଗେ। ତ ଏଇଠି ହିଁ ଆମର I makeup total finish ହେଇଗଲା। ତାପରେ ମୁଁ ଏବେ ନେଇଛି ଟିକେ ବ୍ଲସ୍। ତ ବହୁତ ଅଳ୍ପରେ ମୁଁ ବ୍ଲସ୍ ନେଇଛି, କାରଣ ବେଶୀ ଲଗେଇଲେ ତ ଏମିତିରେ ବି ସମର୍ ସିଜନ୍, ଫେସ୍ଟା ରେଡ଼୍ ରେଡ଼୍ ଦେଖାଯିବ ବାହାରକୁ ଗଲେ। ତ ବ୍ଲସ୍ ତା ଉପରେ ବେଶୀ ଲଗେଇବେନି, ତ ମେକଅପ୍ଟା ଏତେ ଭଲ ଲାଗିବନି। ଦେଖନ୍ତୁ ଆପଣମାନେ, ମୁଁ ବହୁତ ହିଁ ଅଳ୍ପ, ବହୁତ ହିଁ ସ୍ଲୋରେ ଲଗେଇଛି, ଯାହାକି ଆମେ ହସିଲା ବେଳକୁ ଟିକେ ଚିକ୍ସ ଟିକେ ପିଙ୍କ ପିଙ୍କ ଦେଖାଯିବ। ତ ମୁଁ ଏବେ ଟିକେ ଜଷ୍ଟ ବ୍ଲସ୍ ନେଇଛି, ଦେଖିପାରୁଥିବେ ଆପଣମାନେ, ବେଶୀ ବି ଦେଖା ବି ଯାଉନି। ତ ମୁଁ ଟିକେ ବ୍ଲସ୍ ନେଇଛି। ତ ତାପରେ ମୁଁ ଏବେ ଟିକେ ବ୍ଲସ୍ ପରେ ନେଇଯିବି ହାଇଲାଇଟର୍। ତ ଟିକେ ହାଇଲାଇଟିଂ କରିଦେବା। ବହୁତ ସ୍ଲୋ, ଅଳ୍ପ ପରିମାଣରେ ମୁଁ ଏରା ସବୁ ନେଇଛି, କାରଣ ଯେହେତୁ ସମର୍ ସିଜନ୍, ତ ମୁଁ ବେଶୀ କୌଣସି ବି ଜିନିଷ ଏତେ ହେଭି ଲଗେଇନି। ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସ୍ଲୋ ମେକଅପ୍ କରିବାକୁ ମୁଁ ଚେଷ୍ଟା କରିଛି। ବଟ୍ ମେକଅପ୍ରେ କିଛି ବି ଜିନିଷ ସ୍କିପ୍ କରିନି, କିନ୍ତୁ ସ୍ଲୋ ମେକଅପ୍ କରିବାକୁ ଚେଷ୍ଟା କରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାସ୍ ମୁଁ ଟି ଜୋନ୍ରେ ହାଇଲାଇଟର୍ ଲଗେଇ ଦେଇଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୋ ମେକଅପ୍ ପାଖାପାଖି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ତାପରେ ଏବେ ଆସିବ ଲିପଷ୍ଟିକ୍। ତ ଲିପଷ୍ଟିକ୍ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବେବି ପିଙ୍କ କଲର୍ ଲିପଷ୍ଟିକ୍ ଆଗୁଆ ଲଗେଇ ସାରିଥିଲି ଯେତେବେଳେ ମୁଁ ମେକଅପ୍ କରିବା ପୂର୍ବରୁ। ତ ଏବେ ମୁଁ ଟିକେ ଜଷ୍ଟ ରେଡ଼୍ କଲର୍ ଲିପଷ୍ଟିକ୍ ନେଇଛି। ତ ତାକୁ ମୁଁ ବହୁତ ଅଳ୍ପ ପରିମାଣରେ ଲଗେଇବି, ତ ଯେମିତିକି ମୋ ମେକଅପ୍ ସାଙ୍ଗରେ ଲିପଷ୍ଟିକ୍ଟା ସୁଟ୍ କରିବ।
ତ ଏବେ ମୋର ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି।
ତ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ତ ଫାଇନାଲି ମୁଁ ଏବେ ନେଇଛି ସେଟିଂ ସ୍ପ୍ରେ। ତ ଏଇଟା ହେଉଛି NY ବାଏର ସେଟିଂ ସ୍ପ୍ରେ। ତ ଏହା ସ୍ମେଲ୍ ବହୁତ ହିଁ ବଢ଼ିଆ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ପର୍ଯ୍ୟନ୍ତ ମୁଁ ଶାଢ଼ୀ ପିନ୍ଧିଥିଲି ସେ ପର୍ଯ୍ୟନ୍ତ ମୋ ମେକଅପ୍ ଟିକେ ମୁଁ ଟିକେ ସେଟ୍ ହେବାକୁ ଦେଇଥିଲି। ତ ତାପରେ ମୁଁ ଏଇ ସ୍ପ୍ରେଟା ଆପ୍ଲାଏ କରିବି, ଯାହାଫଳରେ ମୋ ମେକଅପ୍ଟି ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ ଆଉ ପୁରା ସେଟ୍ ହେଇକି ରହିବ, କିଛି ବି ଏପଟ ସେପଟ ହେବନି। ତ ଆଜିର ଏଇ ମେକଅପ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ କମେଣ୍ଟଟି ପଢ଼ିବାକୁ ବହୁତ ହିଁ ବଢ଼ିଆ ଲାଗୁଛି। ତ ପୁଣି ଦେଖା ହେବା ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ।